ବଲାଙ୍ଗୀର ମେଡିକାଲ କଲେଜ ଡାକ୍ତରଖାନା ବୁଲିଲେ 5ଟି ସଚିବ। ରାଜ୍ୟ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଓ ଏନ୍ଆର୍ଏଚ୍ଏମ୍ର ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ବଲାଙ୍ଗୀର ମେଡିକାଲ କଲେଜ ଡାକ୍ତରଖାନାରେ ପହଞ୍ଚି ସ୍ଥିତି ପରିଦର୍ଶନ କରିଥିଲେ।
ଆକ୍ସନ ମୋଡ୍ରେ ଏବେ 5ଟି ସଚିବ। ଅଚାନକ ସ୍କୁଲ ଓ ମେଡିକାଲ ଗସ୍ତ କରି ପରଖୁଛନ୍ତି ସ୍ଥିତି। ତେବେ ଗତକାଲି ଭି କାର୍ତ୍ତିକେୟନ ପାଣ୍ଡିଆନ ବଲାଙ୍ଗୀର ଗସ୍ତ କରିଥିଲେ। ରାଜ୍ୟ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଓ ଏନ୍ଆର୍ଏଚ୍ଏମ୍ର ନିର୍ଦ୍ଦେଶିକା ବଲାଙ୍ଗୀର ଗସ୍ତରେ ଆସି ବଲାଙ୍ଗୀର ମେଡିକାଲ କଲେଜ ଡାକ୍ତରଖାନା ପରିଦର୍ଶନ କରିଛନ୍ତି। ଡାକ୍ତରଖାନାର ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଚାଲିଥିବା ଶିଶୁ ୱାର୍ଡ ସମେତ ସର୍ଜରୀ ବିଭାଗ ସହ ନିଦାନ ବିଭାଗ ଆଦି ପରିଦର୍ଶନ କରିଥିଲେ। ଜିଲ୍ଲାରେ ଚାଲିଥିବା ସ୍ୱାସ୍ଥ୍ୟସେବା ସମ୍ପର୍କରେ ରୋଗୀ, ଡାକ୍ତର ଓ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ।
ମୋର୍ ଝିଅକେ ସିକଲିନ୍ ହେଇଛେ। ଆଜି 3-4 ବର୍ଷ ହେଲାନ, ବ୍ଲଡ଼ ବି ଦିଆ ହଉଛେ ଗୋଟେ ଗୋଟେ, ଆର୍ ପଇସା ନାଇଁ ମିଲେ। ମନ୍ତ୍ରୀ ଆଇଥିଲେ ଆଜ୍ଞା, ଆରୁ ପଇସା ପାଉଛ କେଁ ବୋଇଲେ, ପଇସା ନାଇଁ ପାଇବାର ଆଜ୍ଞା ବୋଇଲେ। ପାଣ୍ଡେ ଆଜ୍ଞା ଆଇଥିଲେ।
ସେମାନେ ଆସିକି ବଲାଙ୍ଗୀର ଜିଲ୍ଲାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ବା ଯେଉଁଠି ଆମର ବର୍ତ୍ତମାନ ମେଡ଼ିକାଲ କଲେଜର ହସ୍ପିଟାଲଟା ଫଙ୍କସନ୍ ହେଉଛି, ସେଇ ଜାଗାରେ ପ୍ରଥମେ MCH hospital, ଯେଉଁ ମଦର ଚାଇଲ୍ଡ, ମାତୃ ଆଉ ଶିଶୁ ହସ୍ପିଟାଲ ଅଛି, ସେଇଠିକି ଯାଇକି ପେଡ଼ିଆଟ୍ରିକ୍ ୱାର୍ଡ଼ସ୍ ଦେଖିଥିଲେ। ପେସେଣ୍ଟମାନଙ୍କ ସହିତ ସେ ଇଣ୍ଟରାକ୍ଟ ବି କରିଥିଲେ। ସେମାନଙ୍କର ବିଷୟରେ ପଚାରି ବୁଝିଥିଲେ ଯେ କ'ଣ ସବୁ ସୁବିଧା ସୁଯୋଗ ଏଠି ଦିଆଯାଉଛି।
5ଟି ସଚିବଙ୍କ ସମ୍ଭାବ୍ୟ ଗସ୍ତକୁ ନେଇ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ସବୁବେଳେ ତତ୍ପର ରହି ଆସୁଥିଲେ। ତେବେ ସଚିବଙ୍କ ଗସ୍ତ ପୂର୍ବରୁ ଡାକ୍ତରଖାନା ପରିସର ସମେତ ବିଭିନ୍ନ ୱାର୍ଡଗୁଡ଼ିକୁ ପରିଷ୍କାର ପରିଚ୍ଛନ୍ନ କରାଯାଇଥିଲା। ତେବେ ସଚିବଙ୍କୁ ମେଡିସିନ ୱାର୍ଡକୁ ନିଆଯାଇ ନଥିବା ଅଭିଯୋଗ ହୋଇଛି। ଡାକ୍ତରଖାନାର ଅବ୍ୟବହୃତ ହୋଇପଡ଼ିଥିବା ପୁରୁଣା କୋଠାକୁ ଭାଙ୍ଗି ନୂଆ କୋଠାଘର ତିଆରି କରାଯିବା ପରେ ମେଡିସିନ ୱାର୍ଡରେ ବେଡ୍ ପାଇପାରୁନଥିବା ରୋଗୀମାନଙ୍କୁ ଏଠାକୁ ସ୍ଥାନାନ୍ତର କରାଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ଆମର କମରେ ଅଭିଯୋଗ ଥିଲା ଯେ ପାଞ୍ଚ ମହଲା ଉପରେ ଯେନ୍ ଗାଇନିକ୍ ସେକ୍ସନ୍ ଅଛେ, ସେନେ 200 ଟଙ୍କା ଦେଲେ ଅପରେସନ୍ କରାହେଉଛି। ଏଇଟା ନ୍ୟାଚୁରାଲ୍ କଥା, ଆମେ ବହୁତ ଶୁଣିଛୁ, ସମସ୍ତଙ୍କନୁ ପଚରିଛୁ, ସେମାନେ ଡରିକି ନାଇଁ କହନ୍ କାହାକେ। ଆମେ ଭିତରେ ପଚରିଥିଲୁ, ଯେନ୍ଟାକି ସତ୍ କଥା, ଯେନ୍ଟାକି ଲୁକେଇ ଦିଆଯାଇଛେ।
ପରିମଳ ବ୍ୟବସ୍ଥା ଯଦିଓ ଆମର ସୁଧୁରିଛି, ସେଇଟା ଯଥେଷ୍ଟ ନୁହଁ। ଆଉ ଏଇଟା ଯେହେତୁ ବର୍ତ୍ତମାନ ସୁଦ୍ଧା ଯଦିଓ ମେଡ଼ିକାଲ କଲେଜରେ ପରିଣତ ହେଇଗଲାଣି, କିନ୍ତୁ ଏହାର ପିପୁଲ୍ ରେସିଓ ଯେଉଁ ରହିଛି, କ୍ଲିନିଂ ପାଇଁ ଯେଉଁ ପିପୁଲ୍ ରେସିଓ ରହିଛି, ସେଇଟା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ରେସିଓରେ ଚାଲିଛି।
ତେବେ 5ଟି ସଚିବଙ୍କ ଗସ୍ତ ଓ ପରିଦର୍ଶନ ଡାକ୍ତରଖାନାର ସମସ୍ୟାକୁ ସୁଧାରିବାରେ କେତେଦୂର ସହାୟକ ହେଉଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.